ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଆଜ୍ଞା, ଭୁବନେଶ୍ୱରର ଟୋଟାଲ ଉଠା ଦୋକାନୀ ସଂଘର ପରାମର୍ଶଦାତା। ଯେ ଆଜ୍ଞା ଦେଖନ୍ତୁ, ଆଜି ବର୍ତ୍ତମାନ ଭୁବନେଶ୍ୱର କୋର୍ଟ ଆଗରେ ଆମେ ସମସ୍ତେ ଉଠା ଦୋକାନୀ ଭାଇମାନେ ଆଉ ବିଏମସିର ଅଧିକାରୀମାନେ ଆଉ ପୋଲିସ କର୍ମଚାରୀମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛୁ। ଯେ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆମ ରାଜ୍ୟକୁ, ଓଡ଼ିଶାକୁ ପ୍ରବାସୀ ଭାରତୀୟମାନେ ଆସିବେ ବୋଲି ଯାହା ଆମେ ଟିଭି ମାଧ୍ୟମରେ ସରକାରଙ୍କ ପାଖରୁ ଶୁଣିବାକୁ ପାଇଛୁ। ତ ଆଜ୍ଞା, ପ୍ରବାସୀ ଭାରତୀୟମାନେ ଯଦି ଓଡ଼ିଶାକୁ ଆସିବେ, ତାଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ରଙ୍ଗରେ ହଉ, ରୋଡ଼ରେ ହଉ, ଟଏଲେଟରେ ହଉ, ହୋଟେଲରେ ହଉ, ଖାଦ୍ୟପେୟରେ ହଉ, ସବୁର କୋଟି କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି ପ୍ରବାସୀ ଭାରତୀୟମାନଙ୍କ ପାଇଁ। ଯେ ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱର ଉଠା ଦୋକାନୀ ଭାଇମାନଙ୍କ ପାଇଁ ତ ବର୍ତ୍ତମାନ ଭୁବନେଶ୍ୱର ଆଜି ସରଗ ସୁନ୍ଦର ହେଇକି ଅଛି। କାହିଁକି ନା ଉଠା ଦୋକାନୀ ଭାଇମାନେ କୌଣସି ଗୋଟେ ମଇଳା ଅଳିଆ ତ ସେମାନେ ବାହାରେ ନ ପକେଇ କଷ୍ଟମରକୁ କହୁଛନ୍ତି ଯେ ତମେ ଡଷ୍ଟବିନରେ ପକାଅ, ନହେଲେ ତମେ ଫାଇନ ଦବ। ତ ଆଜ୍ଞା, ବିଏମସିକୁ ଉଠା ଦୋକାନୀ ଭାଇମାନେ ସହଯୋଗ କଲେ। ଏଠି ଭୁବନେଶ୍ୱର କୋର୍ଟ ରହିଛି। ତ ଆଜ୍ଞା, କୋର୍ଟରେ ଦେଖନ୍ତୁ, ଓକିଲମାନେ ବର୍ତ୍ତମାନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଇବା ପାଇଁ ଟାଇମ୍ ପାଆନ୍ତିନି। କାହିଁକି? ଜଜ୍ କେତେବେଳେ ବସିବେ, ହାକିମ କେତେବେଳେ ବସିବେ, ଟାଇମ୍ ଡେଟ୍ କେତେବେଳେ ପଡ଼ିବ, ଯଦି ଲେଟ୍ ହେଉଛି ସେ ସମୟ ମଧ୍ୟ କଟିଯିବ। ତେଣୁ ଯୋଉଠି ଉଠା ଦୋକାନୀ ଭାଇମାନେ କିଛି ଫଳ ବ୍ୟବସାୟ କରୁଛନ୍ତି, ତାଙ୍କଠୁ ଖାଇବା ପାଇଁ ଓକିଲମାନେ ଆସନ୍ତି, ଜଜ୍ ମାନେ ଆସନ୍ତି, ଜଜ୍ ମାନଙ୍କ ପାଇଁ ମଗାଯାଏ। ଆଉ ତା ସହିତ ଆମର ଯେଉଁମାନେ ଆସନ୍ତି କ୍ଲାଏଣ୍ଟ, ଗରିବ ଲୋକ, ଯେଉଁମାନଙ୍କ ପାଖରେ 10 ଟଙ୍କା, 20 ଟଙ୍କା, 50 ଟଙ୍କା ନଥାଏ, କୋଉଠି ବନ୍ଧା ପକେଇକି ବି ସେ କୋର୍ଟକୁ ଆସିଥାନ୍ତି, ସୁନା ମୁଦି ହଉ କ'ଣ କ'ଣ। କିନ୍ତୁ ଆଜ୍ଞା, ବର୍ତ୍ତମାନ ଯୋଉ ସ୍ୱେରେଜ ଲାଇନ ଭିତରେ ବିଏମସି ତାର ମନ ଇଚ୍ଛା ବର୍ତ୍ତମାନ ଉଠା ଦୋକାନୀ ଭାଇମାନଙ୍କୁ ବସଉଛନ୍ତି। ତ ଆଜ୍ଞା, ସ୍ୱେରେଜ ଲାଇନରେ କୌଣସି ଉଠା ଦୋକାନୀ ଦୁର୍ଗନ୍ଧରେ ବସିପାରିବେ କି? ଓଡ଼ିଶାବାସୀଙ୍କୁ ଏହା ଆମର ପ୍ରଶ୍ନ, ଓଡ଼ିଶା ସରକାରଙ୍କୁ ଏହା ଆମର ପ୍ରଶ୍ନ। ଯେ ଆଜ୍ଞା ଦେଖନ୍ତୁ, ଯଦି ସ୍ୱେରେଜ ଲାଇନରେ ଉଠା ଦୋକାନୀ ଭାଇମାନେ ବସିବେ, ତ ସେଠି ଆଜ୍ଞା ଉଠା ଦୋକାନୀକୁ ଖାଇବା ପାଇଁ, ଖାଦ୍ୟ ଖାଇବା ପାଇଁ, ଉଠା ଦୋକାନୀ ବିକ୍ରି କରୁଥିବା ଜିନିଷ କିଣିବା ପାଇଁ କୋଉ ବ୍ୟକ୍ତିମାନେ ଯିବେ? ତେଣୁ ନିହାତି କ୍ରମେ ବିଏମସି ପ୍ରପର ୱେରେ ଯୋଉ 2 ଦିନ ପ୍ରବାସୀ ଭାରତୀୟ ଆସୁଛନ୍ତି, ସେଇ 2 ଦିନ ପାଇଁ ବିଏମସିକୁ ଉଠା ଦୋକାନୀ ଭାଇ ଭଉଣୀମାନଙ୍କୁ କିଛି ଅନୁକମ୍ପା ଦଉ, ଯେ କି 5000 ଟଙ୍କା କି 10,000 ଟଙ୍କା ଉଠା ଦୋକାନୀ ଭାଇମାନଙ୍କୁ ବିଏମସି ଦଉ। ଦେଲେ ସେ ତାଙ୍କର ଜୀବିକାକୁ ବନ୍ଦ କରି ତ ସିଏ ତାଙ୍କର ସରଗ ସୁନ୍ଦର କରି ପ୍ରବାସୀ ଭାରତୀୟଙ୍କୁ ସହଯୋଗ କରିବେ। ତ ସମସ୍ତ ସହଯୋଗ ଭୁବନେଶ୍ୱରବାସୀ, ଉଠା ଦୋକାନୀବାସୀ ଏଇ ମାଧ୍ୟମରେ କରିବେ। କିନ୍ତୁ ଆଜ୍ଞା, ଆଜି ଯୋଉ ବହୁତ ସାରା ପୋଲିସ ବାବୁଙ୍କୁ ଡାକି ବିଏମସି କର୍ମଚାରୀ ଭାଇମାନଙ୍କୁ ବିଏମସି ଅଫିସର ମାନେ ପଠେଇଛନ୍ତି, ତ ଏଇଟା ଗୋଟେ ସାଂଘାତିକ ତୁମୁଳ କାଣ୍ଡ ଘଟେଇବା ପାଇଁ ଏଇଟା ଗୋଟେ ପୂର୍ବ ଷଡ଼ଯନ୍ତ୍ର। କାହିଁକି ପୁଲିସ ବାବୁମାନଙ୍କୁ ଦେଖିଲେ ଉଠା ଦୋକାନୀ ଭାଇମାନେ ଡରିଯିବେ ଯେ ଆଜ୍ଞା, ସେ ଯିଏ ପେଟ ପାଟଣା ପୋଷୁଛନ୍ତି, ତାଙ୍କ ଜୀବନ ଚାଲିଗଲେ ବି ସେ କେବେ ଡରିବେ ନାହିଁ। ତ ନିହାତି କ୍ରମେ ଆମେ ଆଜି ଏଇଠି ଅପେକ୍ଷା କରିଛୁ। ସମସ୍ତ ବ୍ୟବସାୟୀ ଭାଇମାନେ, ଉଠା ଦୋକାନୀ ଭାଇମାନେ ବିଏମସି କର୍ମଚାରୀଙ୍କୁ ପ୍ରଶ୍ନ ପଚାରୁଛୁ ଯେ ଆପଣ ଯୋଉ ସ୍ୱେରେଜ ଲାଇନ ଦେଉଛନ୍ତି, 8 ଦିନ ବର୍ତ୍ତମାନ ବିଏମସିର କାର୍ଯ୍ୟ ସେଇ ସ୍ୱେରେଜ ଲାଇନରେ କରନ୍ତୁ, ତ ଦେଖିବା ଆପଣମାନେ କେତେ ଶାନ୍ତିର ସହିତ ସେ ଯୋଉ ସ୍ୱେରେଜ ଗନ୍ଧରେ ଆପଣମାନେ କିପରି ଜୀବନ ଜୀବିକା ନିର୍ବାହ କରିପାରୁଛନ୍ତି। ତେଣୁ ସେତକ ନ କରି ଯଦି ଆପଣମାନେ ଜୋର ଜବରଦସ୍ତ ତ ଉଠା ଦୋକାନୀ ଭାଇମାନଙ୍କୁ ଉଚ୍ଛେଦ କରିବେ, ତାହେଲେ ଆଜ୍ଞା କାଲି ସକାଳେ ଭୁବନେଶ୍ୱର ରାଜଧାନୀରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ। ଅନେକ ଉଠା ଦୋକାନୀ ଭାଇମାନେ ଜେଲରେ ଥିବେ। ତେଣୁ ନିହାତି କ୍ରମେ ତାଙ୍କ ପେଟ ପାଟଣାକୁ ନ ମାରି, ଜୀବିକାକୁ ନ ମାରି, ଉଚ୍ଚ ପଦସ୍ଥ ଅଧିକାରୀ ବିଏମସି କମିଶନର ମହାଶୟଙ୍କୁ ଆମେ ନିବେଦନ ତ ସମସ୍ତ ଉଠା ଦୋକାନୀ ଭାଇମାନଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। ଆଉ ଉଠା ଦୋକାନୀ ଭାଇମାନଙ୍କ ପାଇଁ ବର୍ତ୍ତମାନ ଭୁବନେଶ୍ୱର ସରଗ ସୁନ୍ଦର ହେଇଛି। ତେଣୁ ନିହାତି କ୍ରମେ ଯଦି ଏହା ପାଳନ ନ କରନ୍ତି, ଆମେ ଯୋଉ ବିଏମସି କୁ ଆମେ ଷ୍ଟେ ଲାଇସେନ୍ସ, ଏଲଓଆର ଲାଇସେନ୍ସ ପାଇକି ଷ୍ଟେ ଅର୍ଡର ହାଇକୋର୍ଟରୁ ଆଣିଛୁ, ଆମେ ସେଇ କର୍ମଚାରୀଙ୍କ ନାଁରେ, ଅଫିସରଙ୍କ ନାଁରେ ହାଇକୋର୍ଟରେ କଣ୍ଟେମ୍ପ୍ଟ କରିବୁ। ଯୋଉ କଣ୍ଟେମ୍ପ୍ଟ ବଳରେ ଅଫିସର ଚେୟାରରେ ନ ବସି ଖାଲି କୋର୍ଟକୁ ଦୌଡ଼ିବା ଆରମ୍ଭ କରୁଥିବେ। ନିହାତି କ୍ରମେ ଏତେ ବଡ଼ ବହୁତ ବାଟ ଯିବା ଦରକାର ନାହିଁ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ନ୍ୟାୟ ଦେବା, ଏହା ଆମର ଦାବି।
ଦେଖନ୍ତୁ, ଆମେ ଅଫିସ ଅର୍ଡ଼ର ଅନୁସାରେ ଆସିଛୁ। ବିଏମସି ସାଉଥ ଇଷ୍ଟ ଜୋନର ଅଫିସ ଅର୍ଡ଼ର ଅନୁସାରେ ଆସିଥିଲୁ। ଏ ଫୁଟପାଥ ଏବଂ ଡ୍ରେନ୍ ଉପରେ ଯେଉଁମାନେ ଦୋକାନ କରିଛନ୍ତି, ସେମାନଙ୍କୁ ହଟାଇବା ପାଇଁ। ଆଉ ଉପରୁ ଆମକୁ ଅର୍ଡ଼ର ମିଳିଛି, କାହାକୁ ଉଚ୍ଛେଦ କରିବେ ନାହିଁ, ତାଙ୍କ ଜିନିଷପତ୍ର ନିଜ ଦାୟିତ୍ୱରେ ସିଏ ଯେଉଁ ଜାଗା ତାଙ୍କୁ ଚିହ୍ନିତ କରାଯାଇଛି, ସେଇ ଜାଗାକୁ ସେ ନେଇ ନିଜ ଜିନିଷପତ୍ର ନେଇ ସେଠାରେ ଥଇଥାନ ହେବେ। ଆମେ ଆସିଥିଲୁ, ଏବେ କଥାବାର୍ତ୍ତା ଚାଲିଛି। ଆମର ଅମିନ ଆସିଛନ୍ତି ଆଉ ୱାର୍ଡ଼ ଅଫିସର ବି ଆସିଛନ୍ତି, ତାଙ୍କୁ ଜାଗା ଦେଖେଇଛନ୍ତି। କିନ୍ତୁ ସେ ଯେଉଁ ଜାଗା ଦେଖେଇଛନ୍ତି, ସେ କହୁଛନ୍ତି ଆମର ସେ ଜାଗାରେ ଆମେ ମାନେ ସୁରକ୍ଷିତ ରହିପାରିବୁ ନାହିଁ। ତେଣୁ ଜାଗା କ'ଣ କେଉଁଠି ମିଳିବ, କ'ଣ ହେବ, ଏବେ ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ଆଉ ତାଙ୍କୁ ଏ ଯେଉଁ ଆମେ ଏବେ ସମୟ ଦେଇଛୁ 2 ଘଣ୍ଟା, 2 ଘଣ୍ଟା ଭିତରେ ସେ ଜିନିଷ ଉଠେଇବେ। ଯେଉଁଠି ଜାଗା ସେମାନେ ଦେବେ, ସେଇଠି ସେମାନେ ଜିନିଷ ନେଇକରି ଏ ଯେଉଁ ମାନେ ଉଠେଇବେ।
ଆପଣ ଆଗରୁ କେତେ ଦିନ ସମୟ ଦେଇଥିଲେ ସେମାନଙ୍କୁ ଉଠେଇବା ପାଇଁ?
ଆମେ ଏଇଠି ନିହାତି ଆଗରୁ 15 ଦିନ ପୂର୍ବରୁ ଆନାଉନ୍ସ ମାନେ କରିଥିଲୁ, କାଲି ବି ଆନାଉନ୍ସ କରିଛୁ ଆଉ ବାରମ୍ବାର କହିଛୁ, ଯେହେତୁ ଫୁଟପାଥ ଆଉ ଡ୍ରେନେଜ ଉପରେ ଅଛି ଆଉ ପାଖରେ କୋର୍ଟ ବି ଅଛି, ଦ୍ୱିତୀୟତଃ ଟ୍ରାଫିକ୍ କଞ୍ଜେସନ ବି ହେଉଛି, ଆଉ ସେଇଥିପାଇଁ ଏଇଟା ମାନେ ଉଚ୍ଛେଦ କାର୍ଯ୍ୟକ୍ରମ ତ ନୁହଁ, ମାନେ ଥଇଥାନ ସହିତ ସେମାନଙ୍କୁ ମାନେ ହଟାଇବାକୁ ଆସୁଛୁ।
ଯଦି 2 ଘଣ୍ଟା ଭିତରେ କିଛି ସେମାନଙ୍କର
ସେଇଟା ଆମେ ଆମ ମର୍ଜିରେ କିଛି କରିପାରିବୁ ନାହିଁ। ଯାହା ଉପରୁ ଅର୍ଡ଼ର ଆସିବ, ଆମର ଉପରିସ୍ଥ ମାନେ ଅଧିକାରୀ ଯେଉଁ ଅର୍ଡ଼ର ଦେବେ, ସେ ଅନୁସାରେ ଆମେ କାମ କରିବୁ। ନୂଆ ଜାଗା ଦିଆହେଇଛି, ଏଇ ଯେଉଁ ପାଖରେ କୋଉଠି ଦିଆହେଇଛି, ଆମେ ଦେଖିଲୁ, ସେଇଟା ଅମିନ ଦେଇଛନ୍ତି।
ଏବେ ଯୋଉ ଆଇଏସ୍ ଥିଲା 15 ଆଗ କରିଦେଲା ପଇସା, ସେଟା ଥିଲା ତମର ପଇସା।